ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ବସୁଛି। ସେମାନେ ଗୋଟେ ଐତିହାସିକ ଭୁଲ କରିଛନ୍ତି। SC ST ମାନଙ୍କୁ ଯେଉଁ କହିଛନ୍ତି ପୂର୍ଣ୍ଣ ସଂରକ୍ଷଣ ଦେଇଛନ୍ତି ଶିକ୍ଷା କ୍ଷେତ୍ରରେ ଏବଂ OBC ମାନଙ୍କୁ 11.25% ଦେଇଛନ୍ତି, ସେଇଟା ଜେନେରାଲ ଶିକ୍ଷାରେ ଦେଇଛନ୍ତି, ଯେଉଁଥିରେ କି ସିଟ୍ ଖାଲି ପଡ଼ୁଛି। ଆମେ ଡିମାଣ୍ଡ କରୁଛୁ OBC ମାନଙ୍କୁ 27% ବର୍ତ୍ତମାନ ପାଇଁ ଦିଆଯାଉ ଏବଂ SC ST ମାନଙ୍କୁ ଯେଉଁ ଅଧା ଦିଆଯାଉଛି ତାଙ୍କୁ 39% ଦିଆଯାଉ, ପୂର୍ଣ୍ଣାଙ୍ଗ ଦିଆଯାଉ। କେଉଁଥିରେ ନା ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଟେକ୍ନିକାଲ ସବଜେକ୍ଟରେ ଦିଆଯାଉ। ଯେଉଁଥିରେ ନିଯୁକ୍ତି ଅଛି, ଯେଉଁଥିରେ ପାଇଲେ ପିଲାମାନଙ୍କର ଉନ୍ନତି ହେବ, ସେଇ କଥା ନ ଦେଇକି ଏପଟେ ଭୁଆଁ ବୁଲିବା ଚଳିବ ନାହିଁ। ତେଣୁ ଆଜି ଯେଉଁ କ୍ୟାବିନେଟ୍ ବୈଠକ ହେଉଛି ସନ୍ଧ୍ୟାବେଳେ, ତୁରନ୍ତ ଏକଥା ଆଣନ୍ତୁ। ଯଦି ନ ଆଣିବେ, ମୁଁ ସେମାନଙ୍କୁ ଆହ୍ୱାନ ଦେବାକୁ ଚାହେଁ ଏବଂ ଚେତାବନୀ ଦେବାକୁ ମଧ୍ୟ ଚାହେଁ, ଓଡ଼ିଶାରେ ଯେଉଁ ଦୁର୍ବାର ଜନ ଆନ୍ଦୋଳନ ହେବ ତାକୁ ସେମାନେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ। କାହିଁକିନା ଏଇ ଯେଉଁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ଅତୀତରେ ହେଇଥିଲା ନା ଆଉ କେବେ ହେବ? କାହିଁକିନା ଏ ହେଉଛି ନ୍ୟାୟର କଥା, ହକର କଥା, ସାମାଜିକ ନ୍ୟାୟର କଥା। ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ OBC ମାନଙ୍କୁ 27%, SC ST ମାନଙ୍କୁ 39% ପୂର୍ଣ୍ଣାଙ୍ଗ ଭାବରେ, ନହେଲେ ଆନ୍ଦୋଳନ ହେବ।
ସେ ଯେଉଁ ବୋର୍ଡ ମାରିଛନ୍ତି ରାଜଧାନୀ ସାରା, ଆପଣ ଦେଖିଛନ୍ତି ନା ନାହିଁ OBC କୁ ନେଇକି?
ଏବଂ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଯେଉଁ ଆପଣଙ୍କର ବର୍ଷ ପୂର୍ତ୍ତି ହେବ, ସେ କୁଆଡ଼େ ମାସେ ହେଲା ପ୍ରସ୍ତୁତି ପର୍ବ ଆରମ୍ଭ କଲେଣି। 10 ତାରିଖରେ, 12 ତାରିଖରେ ବର୍ଷ ପୂର୍ତ୍ତି ହେବ, 13ରେ, 18ରେ, 19ରେ, 20ରେ କୁଆଡ଼େ ଓଡ଼ିଶାକୁ ବୁଲି ବୁଲି ସେ ତାକୁ ଭାଷଣ ଦେବେ, ଉତ୍ସବ କରିବେ, ମହୋତ୍ସବ କରିବେ, ସଫଳତାର ବ୍ୟାଖ୍ୟା କହିବେ। ମୁଁ ଆପଣମାନଙ୍କୁ କହି ରଖେ, ସେ କେଉଁ ବ୍ୟାଖ୍ୟା କରିବେ? ଯେଉଁ ମିଛ କଥା ଗୁଡ଼ା ସେ କହୁଛନ୍ତି ଏବଂ ମିଛର କାହାଣୀ ସୃଷ୍ଟି କରୁଛନ୍ତି, ସେଇ ବ୍ୟାଖ୍ୟା କରିବେ। ଏବଂ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର ସ୍ୱର, ଏକଥା ଆପଣମାନଙ୍କୁ କହିଛୁ। ଆମେ ବିରୋଧୀ ଦଳ ଅଛୁ, ଲଢ଼େଇ କରୁଛୁ। ସେମାନେ ମିଛର କାହାଣୀ କହିବେ, ଆମେ ତାଙ୍କୁ ସତର ଜବାବ ଦେବୁ। ତେଣୁ 12 ତାରିଖ, ଜୁନ 12 ତାରିଖରୁ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ନୂଆ ନାଟକ ହେବ। ସେଇଟା ହେଉଛି ମିଛ କାହାଣୀକୁ ସତ ଜବାବ, ଅର୍ଥାତ୍ ବିଜେପିର ମିଛ କାହାଣୀ ଏବଂ ବିଜେଡ଼ିର ସତ ଜବାବ ଲୋକମାନଙ୍କ ତରଫରୁ ଆପଣମାନେ ଦେଖିବେ। ସେଇଥିପାଇଁ ଉଭୟ ଦଳ ପ୍ରସ୍ତୁତି ଚଳାଇଛନ୍ତି।